ଓଡ଼ିଶାକୁ ପୁଣି ଫେରିଲା ବାର୍ଡ ଫ୍ଲୁ। ଆଜି ଭୁବନେଶ୍ୱରର ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ଭାଇରସ ଚିହ୍ନଟ କରାଯାଇଛି। ଏନେଇ ଓୟୁଏଟିର ପାଥୋଲୋଜି ବିଭାଗର ମୁଖ୍ୟ ସୁସେନ ପଣ୍ଡା ସୂଚନା ଦେଇଛନ୍ତି। ଏପରିକି ରାଜ୍ୟ ସରକାରଙ୍କୁ ମଧ୍ୟ ଏ ବାବଦରେ ସୂଚିତ କରାଯାଇଛି। ଗତ କିଛି ଦିନ ହେବ ଓୟୁଏଟିରେ କୁକୁଡ଼ାଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ବେଳେ ଏହାର ନମୁନା ଯାଞ୍ଚ କରିବାକୁ ଭୋପାଳ ପଠାଯାଇଥିଲା। ସେଠାରୁ ନମୁନା ପଜିଟିଭ୍ ଆସିବାରୁ ବାର୍ଡ ଫ୍ଲୁ ଯେପରି ନ ବ୍ୟାପେ, ସେଥିପାଇଁ ସତର୍କ ହୋଇଯାଇଛନ୍ତି ରାଜ୍ୟ ସରକାର। ତେଣୁ ଆସନ୍ତାକାଲିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ଓୟୁଏଟି ଠାରୁ 1 କିଲୋମିଟର ପରିବ୍ୟାପ୍ତ ଅଞ୍ଚଳରେ କୁକୁଡ଼ା ମାରିବାକୁ ପଦକ୍ଷେପ ନିଆଯାଇଛି। ସେଭଳି ବାର୍ଡ ଫ୍ଲୁକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ନନ୍ଦନକାନନର ବିହଙ୍ଗ ସରଣୀକୁ ବନ୍ଦ କରିଦିଆଯାଇଛି। ତେବେ ବିଭିନ୍ନ ପକ୍ଷୀଙ୍କଠାରୁ ବ୍ୟାପୁଥିବା ଏହି ପ୍ରାଣଘାତୀ ଭାଇରସ ପାଇଁ ମଣିଷର ମୃତ୍ୟୁ ମଧ୍ୟ ହୋଇଥାଏ। ଓଡ଼ିଶାରେ ମଧ୍ୟ ବାର୍ଡ ଫ୍ଲୁ ପାଇଁ ଅନେକ ଜୀବନ ଆଗରୁ ଯାଇଛି।
ଦେଖନ୍ତୁ, ଯେଉଁ ଅନୟୁଜୁଆଲ୍ ମୋର୍ଟାଲିଟି ହେଇଥିଲା, ତାପରେ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଖବର ଦେଲା ପରେ ସେମାନେ ସବୁ ସାମ୍ପୁଲ୍ ନେଇକରି ଟେଷ୍ଟ କରାଇଥିଲେ High Security Animal Disease Diagnostic Laboratory ଭୋପାଳରେ। ଏବଂ ବର୍ତ୍ତମାନ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଜଷ୍ଟ କିଛି ସମୟ ପୂର୍ବରୁ ସେଟା ନୋଟିଫିକେସନ୍ ହେଇଯାଇଛି, ଏଇଟା ଗୋଟେ ଆଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ଼ ଫ୍ଲୁ। ଓ ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସେମାନେ ମଧ୍ୟ ଜଣାଇ ଦେଇଛନ୍ତି ଜଷ୍ଟ କିଛି ସମୟ ପୂର୍ବରୁ। ଏବଂ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ କଣ୍ଟ୍ରୋଲ ରୁମ୍ କରିଛନ୍ତି ଏବଂ ସେମାନେ ଅଥରାଇଜ୍ ପର୍ସନାଲ୍ ମଧ୍ୟ ରଖିଛନ୍ତି। ସେମାନେ ମିଡ଼ିଆକୁ କହିବେ କ'ଣ କରାଯିବ, କ'ଣ ନାହିଁ। ଏବଂ ଆସନ୍ତାକାଲିଠାରୁ ହୁଏତ ସେମାନେ ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ ଅଛି, ସେଇ ହିସାବରେ ତାଙ୍କର କଲିଂ ଅପରେସନ୍ ଏବଂ other avian influenza control operation ସେମାନେ କରିବେ। ଡିସ୍ପୋଜାଲ୍ ଯେମିତି ଯେଉଁ ଡିପ୍ ବରିଆଲ ମେଥଡ଼ରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେମିତି ଯାହା ଇନଷ୍ଟ୍ରକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆକ୍ସନ୍ ପ୍ଲାନ୍, ଗୋଟେ ଆକ୍ସନ୍ ପ୍ଲାନ୍ ଅଛି ବାର୍ଡ଼ ଫ୍ଲୁର, ସେ ବାର୍ଡ଼ ଫ୍ଲୁ ଆକ୍ସନ୍ ପ୍ଲାନ୍ ହିସାବରେ ଡିସ୍ପୋଜାଲ୍ କରାଯାଉଛି। ସମସ୍ତ ବାୟୋସିକ୍ୟୁରିଟି ମେଜର୍ସ ନିଆଯାଇଛି ଏବଂ ଡିସ୍ପୋଜାଲ୍ ଯେମିତି କରାଯାଉଛି। ଏବଂ ବର୍ତ୍ତମାନ ଯାହା ବି କରାଯିବ, ଯେଉଁ ପ୍ରକାର ପଦକ୍ଷେପ ନିଆଯିବ, ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡାଇରେକ୍ଟଲି ସେମାନେ ତାଙ୍କର ଯେଉଁ ପର୍ସନାଲ୍ ସବୁ ଅଛନ୍ତି, ତାଙ୍କର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛି, ସେଇ ହିସାବରେ ସେମାନେ କରିବେ। ଏବଂ ତାଙ୍କର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ସରିଲାଣି।
ବିଭିନ୍ନ ପକ୍ଷୀଙ୍କ ସମ୍ପର୍କରେ ଆସିବା ଦ୍ୱାରା କିମ୍ବା ଚିକେନ୍ ଖାଇବା ଦ୍ୱାରା ଏହି ରୋଗ ବ୍ୟାପିଥାଏ। ତେଣୁ ବାର୍ଡ ଫ୍ଲୁ ଭାଇରସ ବ୍ୟାପିବା ସମୟରେ ଚିକେନ୍ ଖାଇବାରୁ ଦୂରେଇ ରୁହନ୍ତୁ। ତେବେ ବାର୍ଡ ଫ୍ଲୁ ଭାଇରସର ଲକ୍ଷଣ କ'ଣ ଏବଂ ଏଥିରୁ ଆପଣ ନିଜକୁ କିଭଳି ରକ୍ଷା କରିପାରିବେ, ତା ଉପରେ ଥରେ ନଜର ପକାନ୍ତୁ। ବାର୍ଡ ଫ୍ଲୁର ଲକ୍ଷଣ କ'ଣ? ଭୀଷଣ ଜ୍ୱର ହେବା, ସର୍ଦ୍ଦି ହେବା, ନାକରୁ ପାଣି ବୋହିବା, ଗଳା ଫୁଲିବା, ତଳିପେଟରେ ଯନ୍ତ୍ରଣା ହେବା ଓ ଭୀଷଣ ମୁଣ୍ଡ ବ୍ୟଥା ହେବା ବାର୍ଡ ଫ୍ଲୁର ଲକ୍ଷଣ। ତେଣୁ ଏଭଳି କିଛି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ସହ ରକ୍ତ ପରୀକ୍ଷା କରାଇ ନିଅନ୍ତୁ। ବାର୍ଡ ଫ୍ଲୁ ଭାଇରସରୁ ନିଜକୁ କିଭଳି ସୁରକ୍ଷିତ ରଖିବେ? ଯଦି ଆପଣ ଏହି ଭାଇରସ ସଂକ୍ରମଣର ଶିକାର ହୋଇଥାନ୍ତି, ତେବେ କାଶିବା, ଛିଙ୍କିବା ସମୟରେ ମୁହଁ ଓ ନାକକୁ କପଡ଼ାରେ ଘୋଡ଼ାଇ ରଖନ୍ତୁ। ଭିଡ଼ ସ୍ଥାନ ଓ କୁକୁଡ଼ା ପାଳନ କେନ୍ଦ୍ରକୁ ଯାଆନ୍ତୁ ନାହିଁ। କାଶ, ଛିଙ୍କ ଓ ଜ୍ୱରରେ ପୀଡ଼ିତ ରୋଗୀଙ୍କଠାରୁ ଦୂରତା ବଜାୟ ରଖନ୍ତୁ। ବାର୍ଡ ଫ୍ଲୁ ବ୍ୟାପିବା ସମୟରେ ଚିକେନ୍ ଓ ଅଣ୍ଡା ଖାଇବାରୁ ଦୂରେଇ ରୁହନ୍ତୁ। ଅଧିକ ପାଣି ପିଅନ୍ତୁ ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଆନ୍ତୁ। ବାର୍ଡ ଫ୍ଲୁର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହିଭଳି ଭାବେ ବାର୍ଡ ଫ୍ଲୁ ଭାଇରସଠାରୁ ଆପଣ ନିଜକୁ ଦୂରେଇ ରଖିପାରିବେ।